ଆମେରିକାର ଚଳିତ ବର୍ଷର ରାଷ୍ଟ୍ରପତି ନିର୍ବାଚନ ସବୁଠାରୁ ବ୍ୟୟବହୁଳ ନିର୍ବାଚନ ହୋଇଛି। ଏକ ଅନୁଧ୍ୟାନକାରୀ ସଂସ୍ଥାର ଦାବି ଅନୁସାରେ ଏହି ନିର୍ବାଚନରେ ପ୍ରାୟ 14 ଆରବ ଡଲାର ବା 1,36,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି।
ଆମେରିକାର ସବୁଠାରୁ ବ୍ୟୟବହୁଳ ନିର୍ବାଚନ, ଖର୍ଚ୍ଚ ହୋଇଛି 1,36,000 କୋଟି ଟଙ୍କା। ଚଳିତ ବର୍ଷର ଆମେରିକା ନିର୍ବାଚନର ଖର୍ଚ୍ଚ ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଇତିହାସରେ ସବୁଠାରୁ ବ୍ୟୟବହୁଳ ନିର୍ବାଚନ ହୋଇଛି ଏହି ନିର୍ବାଚନ। The Centre for Responsive Politics ବା ସିଆର୍ପିର ତଥ୍ୟ ଅନୁସାରେ ଚଳିତ ବର୍ଷ ନିର୍ବାଚନରେ ପ୍ରାୟ 14 ଆରବ ଡଲାର ବା 1,36,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ପୂର୍ବ ଦୁଇ ନିର୍ବାଚନରେ ଖର୍ଚ୍ଚ ପରିମାଣର ଦୁଇ ଗୁଣ ବୋଲି କୁହାଯାଉଛି। ବାଇଡେନ୍ ଖର୍ଚ୍ଚ କରିଛନ୍ତି 50,000 କୋଟି ଟଙ୍କା, ଟ୍ରମ୍ପ ଖର୍ଚ୍ଚ କରିଛନ୍ତି 28,000 କୋଟି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ପଛରେ ପକାଇ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ତଥ୍ୟ ଅନୁସାରେ ସେ ପ୍ରାୟ 6.9 ମିଲିୟନ ଡଲାର ବା 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 3.8 ବିଲିୟନ ଡଲାର ବା 28,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଟ୍ରମ୍ପଙ୍କୁ ହରାଇବାକୁ ବଢୁଥିଲା କି ଦାନ? ବଢ଼ି ଚାଲିଥିଲା ବାଇଡେନଙ୍କ ପାଣ୍ଠି। ପ୍ରଚାର ଅଭିଯାନ ଆଗେଇବା ସହ ଦାନ ଆକାରରେ ବାଇଡେନଙ୍କୁ ଅଧିକରୁ ଅଧିକ ନିର୍ବାଚନୀ ପାଣ୍ଠି ମିଳି ଚାଲିଥିଲା। ଜୋ ବାଇଡେନ କେବଳ ଦାନ ଆକାରରେ 1 ଲକ୍ଷ ଆରବ ଡଲାର ବା 7,412 କୋଟି ଟଙ୍କା ପାଣ୍ଠି ସଂଗ୍ରହ କରିଛନ୍ତି, ଯେତେବେଳେ କି ଟ୍ରମ୍ପ 556 ମିଲିୟନ ଡଲାର ବା 4,400 କୋଟି ଟଙ୍କା ଦାନ ଆକାରରେ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନରେ ବହୁ ସଂଖ୍ୟାରେ ମହିଳା ବାଇଡେନଙ୍କୁ ନିର୍ବାଚନ ଖର୍ଚ୍ଚ ପାଇଁ ପାଣ୍ଠି ଦାନ କରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, କ'ଣ ଟ୍ରମ୍ପଙ୍କୁ ହରାଇବା ପାଇଁ ବାଇଡେନଙ୍କୁ ଅଧିକ ଦାନ ମିଳୁଥିଲା କି? Bureau report, Kanak news.